ସରକାର ଅଛି ଏବଂ ଜନମାରଣା ନୀତି, ଜନତାଙ୍କର ସ୍ୱର ଏବଂ ଜନତାଙ୍କ ପାଇଁ ଯାହା ଆବଶ୍ୟକ ତାକୁ ନେଇ କଂଗ୍ରେସ ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ, ସରକାରଙ୍କୁ ସଚେତନ କରାଇବ ଏବଂ ଦେଶରେ ସମ୍ବିଧାନ ଓ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ 2024 ମସିହାରେ ଯେଉଁପରି ଭାବରେ କଂଗ୍ରେସ ଦଳର କ୍ୟାଡର ଲଢ଼େଇ କରୁଥିଲା, ସେହିପରି ଭାବରେ ଲଢ଼େଇ ହେବ। ନାଇଁ, କ୍ୟାଲେଣ୍ଡରରେ ଦିନ ସରିଯାଇଛି, 2024 ମସିହା ସରିଛି, ଆଜିଠାରୁ 2025 ମସିହା ଆରମ୍ଭ ହେଲା। ପ୍ରତିଟି ଲୋକଙ୍କ ପାଇଁ, ପ୍ରତିଟି ଜନସାଧାରଣଙ୍କ ପାଇଁ, ପ୍ରତିଟି ରାଜନୈତିକ ଦଳ ପାଇଁ ସବୁ ବର୍ଷ ନିଶ୍ଚିତ ଭାବେ ମିଶ୍ର ଫଳାଫଳ ଦିଏ। କିଛି ଜାଗାରେ ଆମକୁ ଭଲ ରେଜଲ୍ଟ ମିଳେ, କିଛି ଜାଗାରେ ଖରାପ ରେଜଲ୍ଟ ମିଳେ, ଶୁଭ ଖବର ଆସେ, ଅଶୁଭ ଖବର ଆସେ। କିନ୍ତୁ ରାଜନୈତିକ ଦଳ ହିସାବରେ କଂଗ୍ରେସ ଦଳ 2024 ନିଶ୍ଚିନ୍ତ ପାଇଁ ଗୋଟେ ଭଲ ଫଳାଫଳ ଦେଇଛି। ଆମେ ଦେଶରେ ଯେତେବେଳେ ନିର୍ବାଚନ ହେଇଛି, କଂଗ୍ରେସ ଦଳ ଗୋଟେ ବଡ଼ ରାଜନୈତିକ ଦଳ ହିସାବରେ ତାଙ୍କୁ ଯେତିକି ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ଗୋଟେ ଭଲ ଫଳାଫଳ ଆମକୁ ମିଳିଲା। ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ପାର୍ଟି ହିସାବରେ ଆମକୁ ରେକଗ୍ନାଇଜ୍ ମିଳିଲା। ରାହୁଲ ଗାନ୍ଧୀ ଲିଡର ଅଫ୍ ଅପୋଜିସନ୍ ହେଲେ ଏବଂ ରାହୁଲ ଗାନ୍ଧୀ ଲିଡର ଅଫ୍ ଅପୋଜିସନ୍ ହେଲା ପରେ ଦେଶବାସୀଙ୍କ ସ୍ୱର 2024 ମସିହାରେ ଯେଉଁ ଯେଉଁ ଜାଗାରେ ଯେଉଁମାନେ ଅସୁବିଧାରେ ପଡ଼ୁଥିଲେ, ତାଙ୍କର ସ୍ୱର ହୋଇ ରାହୁଲ ଗାନ୍ଧୀ ବାହାରିଛନ୍ତି। ରାଜ୍ୟରେ ମଧ୍ୟ 2024 ସାଧାରଣ ନିର୍ବାଚନରେ ଆମର ସଂଖ୍ୟା ବଢ଼ିଲା, ଆମ ବିଧାୟକଙ୍କ ସଂଖ୍ୟା 14 ହେଲା ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ କଂଗ୍ରେସ ଦଳ ଅପୋଜିସନ୍ ପଲିଟିକ୍ସଟାକୁ ଆହୁରି ଗୁରୁତ୍ୱର ସହ, ଆହୁରି ସଂଘର୍ଷର ସହ କଲା। 2025 ଆମ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ଭଲ ବର୍ଷ ହେବ। ଆମର ନୂଆ ସଭାପତି ଏଇ ମାସରେ ଡିକ୍ଲାର ହେବେ ଏବଂ ଦେଶରେ ଏବଂ ରାଜ୍ୟରେ ଯେଉଁ ସରକାର ଅଛି ଏବଂ ଜନମାରଣା ନୀତି, ଜନତାଙ୍କର ସ୍ୱର ଏବଂ ଜନତାଙ୍କ ପାଇଁ ଯାହା ଆବଶ୍ୟକ ତାକୁ ନେଇ କଂଗ୍ରେସ ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ, ସରକାରଙ୍କୁ ସଚେତନ କରାଇବ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବ। ଯେତେବେଳେ ଗୋଟେ ବିରୋଧୀ ଦଳ ହିସାବରେ ଲୋକମାନେ ଆମକୁ ବାଛିଛନ୍ତି, ବିରୋଧୀ ଦଳର ଦାୟିତ୍ୱ କର୍ତ୍ତବ୍ୟ ତୁଲେଇବା ଦାୟିତ୍ୱ ଆମର। ସେହି ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଦେଶରେ ସମ୍ବିଧାନ ଓ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ 2024 ମସିହାରେ ଯେଉଁପରି ଭାବରେ କଂଗ୍ରେସ ଦଳର କ୍ୟାଡର ଲଢ଼େଇ କରୁଥିଲା, ସେହିପରି ଭାବରେ ଲଢ଼େଇ ହେବ। କଂଗ୍ରେସ ଦଳ ଛାତ୍ର, ଯୁବ, କୃଷକ, ଶ୍ରମିକ ଏବଂ ଯେଉଁମାନେ ଲୋୟର ମିଡିଲ୍ କ୍ଲାସ୍ରେ ଅଛନ୍ତି, ସମସ୍ତଙ୍କ ପାଇଁ କାମ କରିବ। ଯେତେବେଳେ ଜନତାଙ୍କର ଆବଶ୍ୟକ ପଡ଼ିବ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଠିଆ ହେବ ଏବଂ ଆଗାମୀ ଦିନରେ ଗୋଟେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରି ଦେଶ ଓ ରାଜ୍ୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଜନତାଙ୍କର ଉନ୍ନତି କାମନା କରିବ।